ଭୋକ କଲାଇ।
ଏଟା ପେଟୁଟା କିରେ? ତୋତେ ଏବେ ଖାଇଥିଲୁ, ତୋତେ ଏବେ ତୋତେ ପୁଡ଼ିଆ ଦେଇଥିଲି।
କଣ ଗୋଟାଏ ବରା ଆଉ ଗୋଟାଏ ସିଙ୍ଗଡ଼ା ଚଳିଯିବ?
ଏଟା ପୁରା ପେଟୁଆ ତୁ ଆଉ। ଆଁ?
ଭାଇ, 1000 ଟଙ୍କା ଦେଇଥିଲେ ହେଇଥାନ୍ତା।
1000 ଟଙ୍କା? ଏ କାଲି ପୁରା ଘର ଘର ବୁଲିକି 1000 ଟଙ୍କା ଲେଖା ଦେଇକି ଯାଇଥିଲି ଘର ପିଛା, ପୁଣି କଣ ହଜାରେ?
ଆଉ 1000 ଟଙ୍କା ଘର ଚଳିବ? ଘରେ ଆସିବି କେତେ ଦିନ କହିଲ ଏମିତି?
ହଉ ଶୁଣ, 1000 ଟଙ୍କା ଦେବି ଯେ କାହାକୁ କହିବୁନି, ବୁଝିଲୁ?
ଏ ଭାଇ ବା ଆମର ଆସିଲେଣି।
ଆମର ଚିହ୍ନ, ତମର ଚିହ୍ନ, କଦଳୀ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ହେବି।
ଜିନ୍ଦାବାଦ, ଜିନ୍ଦାବାଦ।
କଦଳୀ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ, ଆମର ଚିହ୍ନ, କଦଳୀ ଚିହ୍ନ। ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ମା ଲୋ ମା, ମତେ ଟିକେ ଚାହିଁଥା, ତୋ ଆଶୀର୍ବାଦ ମୋ ଉପରେ ଥାଉ ଲୋ ମା। ହଁ, ଆଙ୍କୁ ଟିକେ ଚାହିଁଥା ଲୋ ମା। ହଉ ଚାଲ, ଗାଁକୁ ଯିବା ଚାଲ।
କଦଳୀ ଚିହ୍ନ ଜିନ୍ଦାବାଦ, ବେଲ ଚିହ୍ନ ଜିନ୍ଦାବାଦ।
ଯାହା କୁହ ଭାଇ, ଏଥର ଇଲେକ୍ସନ ବଜାର ପୁରା ଗରମ।
ହବନି କେମିତି ଗରମ? 5 ବର୍ଷକୁ ଥରେ ଗରମ, ତା 8 ଦିନ ପରେ ଯୋଉ ନରମକୁ ସେଇ ନରମ। ଆରେ ଭାଇ, ତାଙ୍କ ପେଟ କଥା ସେ ଚିନ୍ତା କରୁଛନ୍ତି, ଆମ ପେଟ କଥା କୋଉ ବାଳ କିଏ ଚିନ୍ତା କରୁଛି?
ହଁ ବା, ଛାଡ।
ହଁ ବା, ଛାଡ।
ଗୋଟେ ବେପାର ହେଲେ ଗଲା, ଆମ ସେ ଇଲେକ୍ସନ ବଜାର କଣ ମିଳୁଛି?
ହଁ ଭାଇ, ତୋର ବେପାର ଜମୁଥବ, ଗିଲାସ ପାଣି ପାଉଚ ଆଉ ଏ ଯୋଉ ରସୁଣ ଆଚାର ଟଙ୍କିକିଆ ତ ଫୁଲ ଦମରେ ଚାଲୁଥବ ଆଉ।
ହଁ ଯେ ଭାଇ, ମୁଁ ଗିଲାସ ଜମା ଯୋଗେଇ ପାରୁନି। ଭାବୁଛି ଗୋଟେ ଟ୍ରକ୍ ମଗେଇଦେବି ଗିଲାସ।
ଆଉ ତା ସାଙ୍ଗରେ ଗୋଟେ ରସୁଣ ଖଟା ଆଚାର ଟ୍ରକ ମଗେଇ ଦଉନୁ ଲିନିଆ ଲବଟରେ।
ହଁ, ମଗେଇବା ଆଉ।
ଭାଇ, ତୋ ଚିନ୍ତାଧାରା କରି କେମିତି ମଗଉଛୁ ମଗା।
ଏଇ ଆମ ରଘୁ ଭାଇ ଠିଆ ହେଇଛି ଆମର ସରପଞ୍ଚରେ, ଦେଖାଯାଉ ସେ ଏ ବର୍ଷ କଣ କରୁଛି।
ହଁ, ଦେଖାଯାଉ, ନୂଆ ନୂଆ ଯବାନ ଟୋକା ଭିଡିକିରି ଆଉଛି ତ ଦେଖିବା କଣ କରୁଛି। କଦଳୀ ଚିହ୍ନ କୁଆଡେ ତାର? ବଡ ଲମ୍ବା କଦଳୀ।
ଏ ହେଇବା, ଆମ ନେତା ଆସିଲେଣି।
ହଁ ତ ଇରେ, ହଁ ରେ ଭାଇ, ଅଇଲେ ଆଉ।
ଆମର ଚିହ୍ନ, ତମର ଚିହ୍ନ, କଦଳୀ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ହେବି।
ମୋର ଚିହ୍ନ କଦଳୀ ଚିହ୍ନ। ଏ କଦଳୀ ଚିହ୍ନରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରିବେ। ଏଇ ଚିହ୍ନ କଦଳୀଟିକୁ ରଖନ୍ତୁ, ଏଇ କଦଳୀରେ ଭୋଟ ଦେବେ।
ହଁ।
ବେଲ ଚିହ୍ନରେ ଗୋଟେ ମୋହର ଦବ।
ହଁ, କଷିକିରି ଦେବି।
ହଉ।
ନୂଆ ରୋଜା, ପେପରଟା ଆଣିଲୁ।
ରଘୁ ଭାଇ କଦଳୀ ଚିହ୍ନ କଦଳୀ ଚିହ୍ନ।
ଜିନ୍ଦାବାଦ। ଜିନ୍ଦାବାଦ।
ବେଲ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
ରଘୁ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ମଉସା ନମସ୍କାର, ଭଲ ଅଛ ତ?
ହଁ ବାପା, ଭଲ। ଆଉ କଣ, ବଳ ବୟସ ତ ଗଲାଣି ଆଉ।
ଆରେ ମଉସାଙ୍କର କିଛି ସରକାରୀ ଯୋଜନା କିଛି ଉପଲବ୍ଧ କରାଅ।
ହଁ ଭାଇ, ହେଇଯିବ, ହେଇଯିବ, ସବୁ
ହେଇଯିବ ଭାଇ, କିଛି ଅସୁବିଧା ନାହିଁ।
ତାଙ୍କ ପାଇଁ ଗୋଟେ ବଡ ନାଳ କରିଦିଅ, ସେ ଗାଧେଇବାକୁ ଯିବେ।
ହେଇଯିବ, ହେଇଯିବ।
ଆଉ ଗୋଟେ ଛେଳି ଦେଇଦବ, ସେ ଡେଲି ଛେଳି ଚରେଇବାକୁ ଯିବେ, ଆସିଲେ ସନ୍ଧ୍ୟା ବେଳକୁ କ୍ଷୀର ଦୁଇବେ।
ହେଇଯିବ ଭାଇ।
ଆଉ ଶେଷରେ ଗୋଟେ ମାଣ୍ଡୁ ଯୋଜନା କରିଦବା ଆଉ କଣ।
ହଁ ଭାଇ, ହେଇଯିବ, ଏଇଟା ବି ହେଇଯିବ।
ଏ ନାତିଆ, ଏ ମାଇପିଲାଟା କିଏ କି? ଇଏ କଣ ଗେଲି ନାତୁଣୀ କି? ଓହୋ, ରାଜନୀତିରେ ଓହ୍ଲେଇଛୁ, ଭଲ ଭଲ ଭଲ।
ମଉସା, ମୋର କଦଳୀ ଚିହ୍ନ, ଦିଦିଙ୍କର ବେଲ ଚିହ୍ନ।
ହଁ, ମଉସା, ମୋର ବେଲ ଚିହ୍ନ ଦେଖିକିରି ଗୋଟେ ମୋ ଚିହ୍ନରେ ଭୋଟ ଦବ।
ସରପଞ୍ଚ ହେବି।
ହଉ, ତମର କଦଳୀକୁ ତାଙ୍କର ବେଲ, ଯୋଡ଼ିଟା ଭଲ ହେଇଛି। ଆଉ ମୋ ମନ କହୁଛି ତମେ ନିଶ୍ଚୟ ଜିତିବ। ଆଉ ଠାକୁରେ ତମକୁ ନଙ୍ଗଳା କରନ୍ତୁ, ଓହୋ, ମଙ୍ଗଳ କରନ୍ତୁ।
ସରପଞ୍ଚ ହେବି।
ହଁ ମଉସା, ଆମେ ଆସୁଛୁ, ଆମ ଚିହ୍ନକୁ ଭୁଲିବ ନାହିଁ, ଆମେ ଆସୁଛୁ।
ଦେଖିକିରି ଖଣ୍ଡେ ଦବ ଆଉ।
ଆମର ଚିହ୍ନ, ତମର ଚିହ୍ନ, କଦଳୀ ଚିହ୍ନ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, କଦଳୀ ଚିହ୍ନ। ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
କଦଳୀ ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, ବେଲ ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, କଦଳୀ ଚିହ୍ନ ଜିନ୍ଦାବାଦ।
ତ ନମସ୍କାର, ଭଲ ଅଛ ତ? ଆମ କଥା ମନେ ଅଛି ଟି? ଆମକୁ ଦବଟି?
କଣ ତମକୁ ଦେବି?
ମୋର କଦଳୀ ଚିହ୍ନ, ଦିଦିଙ୍କର ବେଲ ଚିହ୍ନ, ଭୋଟ ଖଣ୍ଡେ ଦବ ଆଉ କଣ।
ଦିଦିଙ୍କ ବେଲ କିଏ, ଆମ ବେଲ କିଏ? ବାଡେଇ ଦେବି ତ ଆଉ।
ରହିଲୁ ଆମେ। ଆମ ଚିହ୍ନରେ ଦେଖି ଭୋଟ ଖଣ୍ଡେ ଦବ।
ସମସ୍ତେ ଆସିଲେ, ଆମ ୱାର୍ଡ ମେମ୍ବର ପ୍ରାର୍ଥୀ କୁଆଡ଼େ ଗଲେ?
ୱାର୍ଡ ମେମ୍ବର ପ୍ରାର୍ଥୀ ମଟନ ଖାଇକି ଡାଇରିଆ ଝାଡ଼ା ହେଇଛନ୍ତି, ଏବେ ଜଗତସିଂହପୁର ମେଡିକାଲ ଅଛନ୍ତି, ଆସିପାରିବେନି।
ଓ, ଆସିପାରିବେନି। ଓ, ତାଙ୍କୁ ଛାଡ଼ି ସଭା ଆଗେଇ ନବା।
ଆଗେଇ ନବା।
ବଚ୍ଚା ମାନଙ୍କୁ ମୋର ସ୍ୱାଗତ। ଆଜି ଯୋଉ ସଭା ବସିଛି, ଆମ ସରପଞ୍ଚ ପ୍ରାର୍ଥୀ ଆସିଛନ୍ତି, ଆମ ରଘୁ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କ ଚିହ୍ନ କଦଳୀ ଚିହ୍ନ। କଦଳୀ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ଆଉ ମୁଁ ଅନୁରୋଧ କରିବି ଆମ ସରପଞ୍ଚ ପ୍ରାର୍ଥୀକୁ କିଛି କହିବେ।
ଜୟ ଜଗନ୍ନାଥ। ସମସ୍ତ ଗୁରୁଜନମାନଙ୍କୁ ମୋର, ନା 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 ନା, ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜିର ଏଇ ସଭାରେ ମୁଁ ସରପଞ୍ଚ ପ୍ରାର୍ଥୀ ରଘୁ ଭାଇ, ମୋର ଚିହ୍ନ କଦଳୀ ଚିହ୍ନ। ଏଇ କଦଳୀ ଚିହ୍ନରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରିବେ। ମୁଁ ଆଜି ଏହି ସରପଞ୍ଚରେ ପ୍ରାର୍ଥୀ ହୋଇ ଆପଣଙ୍କ ପାଇଁ ଯଦି ଜୟଯୁକ୍ତ କରେ, ଆପଣଙ୍କ ପାଇଁ କିଛି କରିବି। ଯେମିତି ପଙ୍କ କାଢ଼ି ଆପଣଙ୍କର ରାସ୍ତାରେ ବିଛେଇ ଦେଇ କଳା ରାସ୍ତା ବନାଇଦେବି। ଦଳ କାଢ଼ି ଗାଡ଼ିଆରୁ ଆପଣଙ୍କର ରାସ୍ତାଘାଟ ବିଛେଇ ଦେବି, ଗାଲିଚା ପରି ଚାଲିବ। ଯଦି ମୁଁ ଜୟଯୁକ୍ତ କରେ, ନିଶ୍ଚିତ ଆପଣଙ୍କ ପାଇଁ ମୁଁ କିଛି କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କଦଳୀ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
ବେଲ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
କଦଳୀ ଚିହ୍ନ।
ଜିନ୍ଦାବାଦ।
ବେଲ ଚିହ୍ନ।
ଜିନ୍ଦାବାଦ।
କଦଳୀ ଚିହ୍ନ।
ଜିନ୍ଦାବାଦ।
ବେଲ ଚିହ୍ନ।
ଜିନ୍ଦାବାଦ।
ଆମର ଏଇ କଳିଙ୍ଗ କ୍ରିଏସନ୍ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଦେଖି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହାକୁ ଭୁଲିବେ ନାହିଁ।
କେହି ଭୁଲିବେ ନାହିଁ।
ରଘୁ ସରପଞ୍ଚର ସେକେଣ୍ଡ ଭିଡ଼ିଓଟା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଦୟାକରି ଭୁଲିବେ ନାହିଁ। ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇ ରୁହନ୍ତୁ ସେକେଣ୍ଡ ଭିଡ଼ିଓଟି ଦେଖିବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
Love you all of.
Subscribe କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ।